ଆମ ଜୀବନରେ ଯଦି କିଛି ନିଶ୍ଚିନ୍ତ ଅଛି କିମ୍ବା କିଛି ସତ୍ୟ ଥାଏ, ତେବେ ତାହା ହେଉଛି ମୃତ୍ୟୁ। ଅର୍ଥାତ୍ ଯିଏ ବି ଜନ୍ମ ନେଇଛି, ସେ ଦିନେ ନା ଦିନେ ନିଶ୍ଚୟ ମରିବ। କିନ୍ତୁ ମନୁଷ୍ୟ ଏହି ସତ୍ୟକୁ ଜୀବନଯାକ କେବେ ବି ସ୍ୱୀକାର କରିନଥାଏ। ମୃତ୍ୟୁ କୌଣସି ନା କୌଣସି ଦିନ ଅକସ୍ମାତ ଆସିବ ଭାବିବା ଭୁଲ, କାରଣ ହିନ୍ଦୁ ପୁରାଣରେ ଏହା ବର୍ଣ୍ଣିତ ଅଛି କି ମନୁଷ୍ୟ ମୃତ୍ୟୁ ପୂର୍ବରୁ ତା ପାଖକୁ କିଛି ନା କିଛି ସଂକେତ ମିଳିଥାଏ, କିନ୍ତୁ ନିଜ ଅଜ୍ଞାନତା କାରଣରୁ ଏହାକୁ ବୁଝିପାରିନଥାଏ। ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ ଶିବ ପୁରାଣରେ ଲେଖା ହୋଇଥିବା ମୃତ୍ୟୁ ପୂର୍ବରୁ ଦେଖାଯାଉଥିବା ଲକ୍ଷଣ ବିଷୟରେ। ତେବେ ଆସନ୍ତୁ ଜାଣିନେବା ସେହି ଲକ୍ଷଣ ଗୁଡ଼ିକ କ'ଣ କ'ଣ ଏବଂ କିପରି ସେହି ଲକ୍ଷଣ ଗୁଡ଼ିକୁ ଆମେ ଜାଣିପାରିବା। ଶିବ ପୁରାଣରେ ମୃତ୍ୟୁ ସମ୍ବନ୍ଧରେ କିଛି ସଂକେତ କହିଛନ୍ତି। ସେହି ସଂକେତକୁ ବୁଝିକରି ଜାଣିହେବ ଯେ କେଉଁ ବ୍ୟକ୍ତିର ମୃତ୍ୟୁ କେତେ ସମୟରେ ହୋଇଥାଏ। କୌଣସି ମଣିଷର ଶରୀର ଧଳା କିମ୍ବା ହଳଦିଆ ପଡ଼ିଯାଏ, ଉପରୁ କିଛି ଲାଲ ଦେଖାଯାଏ, ତେବେ ମନୁଷ୍ୟକୁ ଏହା ବୁଝିବାକୁ ପଡ଼ିବ କି ସେହି ମନୁଷ୍ୟର ମୃତ୍ୟୁ ଅତି ନିକଟ ଅଛି ବୋଲି। ଏହାଛଡ଼ା ଯେଉଁ ମଣିଷର ମୁହଁ, କାନ, ନାକ, ଆଖି ଏବଂ ଜିଭ ଠିକ୍ ଭାବେ କାମ ନ କରେ, ତେବେ ସେହି ମନୁଷ୍ୟର ମୃତ୍ୟୁ ନିକଟ ଅଛି ବୋଲି ଜାଣିନେବା। ଯେଉଁ ମଣିଷକୁ ଚନ୍ଦ୍ରମା କିମ୍ବା ସୂର୍ଯ୍ୟର ଆଖପାଖରେ ଚମକୁଥିବା ବଳୟ କଳା କିମ୍ବା ଲାଲ ଦେଖାଯାଏ, ତେବେ ସେହି ମନୁଷ୍ୟର ମୃତ୍ୟୁ କିଛି ଦିନ ଭିତରେ ହେବାକୁ ଯାଉଛି। ଯେବେ କୌଣସି ବ୍ୟକ୍ତିକୁ ତେଲ, ପାଣି, ଆଇନାରେ ନିଜ ଚେହେରା ଦେଖା ନଯାଏ ଏବଂ ଆଇନାରେ ନିଜର ବିକୃତ କିମ୍ବା ଅନ୍ୟ କାହାର ମୁହଁ ଦେଖାଯାଏ, ତେବେ ଏହା ମଧ୍ୟ ମୃତ୍ୟୁର ସଂକେତ। ତା ଛଡ଼ା ଯେଉଁମାନଙ୍କ ଶରୀରରୁ ବହୁତ ଦୁର୍ଗନ୍ଧ ଆସିଥାଏ, ସେମାନଙ୍କର ମଧ୍ୟ ମୃତ୍ୟୁ ନିକଟତର ଅଛି ବୋଲି ଜାଣିନେବା ଉଚିତ। ଏହାଛଡ଼ା ପୁରାଣରେ ଏହା ମଧ୍ୟ କୁହାଯାଇଛି କି ଯେଉଁ ମନୁଷ୍ୟର ଛାଇ ତାର ସାଥ ଦିଏ ନାହିଁ କିମ୍ବା ବ୍ୟକ୍ତିକୁ ନିଜ ପୂର୍ବପୁରୁଷଙ୍କର ଦର୍ଶନ ହୁଏ, ତେବେ ତାର ମୃତ୍ୟୁ ମଧ୍ୟ ନିକଟ ହୋଇଥାଏ। ତେବେ ଯେଉଁ ମଣିଷ ଭଲ କର୍ମ କରିଥାଏ, ତାକୁ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହୁଏ ଏବଂ ଯିଏ ଖରାପ କାମ କରିଥିବ, ତାକୁ ମୃତ୍ୟୁ ପରେ ନର୍କ ପ୍ରାପ୍ତି ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।